ଚିତ୍ର ଆପଣ ଦେଖୁଛନ୍ତି, କାହା ସହିତ କିଭଳି ଭାବେ କିଏ ଟକ୍କର ଦେଉଛି। କଳାହାଣ୍ଡି ଲୋକସଭା ଦେଖିବେ, ବିଜେଡିର ଲମ୍ବୋଦର ନିଆଲ ତାଙ୍କ ସହିତ ଟକ୍କର ହେବ। ତା ସହିତ ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ଯଦି ଦେଖିବେ, ବିଜେଡିର ପ୍ରଦୀପ ମାଝୀ ଲଢ଼େଇ କରୁଛନ୍ତି। ସେହିଭଳି କନ୍ଧମାଳରୁ ବିଜେଡିର ଅଚ୍ୟୁତ ସାମନ୍ତ ଟିକେଟ୍ ପାଇଛନ୍ତି ଏବଂ କୋରାପୁଟ ଲୋକସଭା ଆସନ ପାଇଁ ବିଜେଡି କୌଶଲ୍ୟା ହିକକାଙ୍କ ଉପରେ ଭରସା କରିଛି। ଆସିକା ଲୋକସଭା ଆସନରୁ ବିଜେଡିର ରଞ୍ଜିତା ସାହୁ ଏଥର ପ୍ରାର୍ଥୀ ହୋଇଛନ୍ତି ଏବଂ ବ୍ରହ୍ମପୁର ଲୋକସଭା ଆସନ ପାଇଁ ବିଜେଡିରୁ ଭୃଗୁ ବକ୍ସିପାତ୍ରଙ୍କୁ ଟିକେଟ୍ ମିଳିଛି, ଯିଏ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ସେଭଳି ବରଗଡ଼ ଲୋକସଭା ଆସନରୁ ବିଜେଡିରୁ ପରିଣିତା ମିଶ୍ରଙ୍କୁ ଟିକେଟ୍ ମିଳିଛି। ଜୋରଦାର ଫାଇଟ୍ ହେବ ଏଥର ସବୁ ସ୍ଥାନରୁ। ସମ୍ବଲପୁରରୁ ଏଥର ବିଜୁ ଜନତା ଦଳ ପ୍ରଣବ ପ୍ରକାଶ ଦାସଙ୍କୁ ପ୍ରାର୍ଥୀ କରିଛି ଏବଂ ସୁନ୍ଦରଗଡ଼ରୁ ବିଜେଡି ଦିଲୀପ ତିର୍କୀଙ୍କ ଉପରେ ଭରସା କରିଛି। ଲୋକସଭା ଆସନ, ଲୋକସଭା ପ୍ରାର୍ଥୀଙ୍କ ତାଲିକା ଇଏ।